ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷା ପାଇଁ ଏବେ ଦେଖିବା ଲେଖା ଓ ଲେଖକ ସମ୍ବନ୍ଧୀୟ ଆଉ କିଛି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତେବେ ଏ ବିଭାଗରେ ପ୍ରଥମ ପ୍ରଶ୍ନରେ ରହିଛି, ଲକ୍ଷ୍ମୀ ନାରାୟଣ ବଚନିକା ପୁସ୍ତକ କେଉଁ ବିଶିଷ୍ଟ ଓଡ଼ିଆ କବିଙ୍କର ସୃଷ୍ଟି? କ ଗଙ୍ଗାଧର ମେହେର, ଖ ସାରଳା ଦାସ, ଗ ଦେବଦୁର୍ଲଭ ଦାସ ଏବଂ ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଗ ଦେବଦୁର୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ କାହାର ସୃଷ୍ଟି? କ ଅଚ୍ୟୁତାନନ୍ଦ ଦାସ, ଖ ଜଗନ୍ନାଥ ଦାସ, ଗ ବଳରାମ ଦାସ ଏବଂ ଘ ଶିଶୁ ଅନନ୍ତ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଗ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? କ ଶିଶୁ ଅନନ୍ତ ଦାସ, ଖ ଅଚ୍ୟୁତାନନ୍ଦ ଦାସ, ଗ ଜଗନ୍ନାଥ ଦାସ ଏବଂ ଘ ବଳରାମ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଘ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ତୁଳାଭିଣା କାହାର ସୃଷ୍ଟି? କ ଯଶୋବନ୍ତ ଦାସ, ଖ ବଳରାମ ଦାସ, ଗ ଦୀନକୃଷ୍ଣ ଦାସ ଏବଂ ଘ ଜଗନ୍ନାଥ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଘ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିରାଟ ଗୀତା କାହା ଦ୍ୱାରା ରଚିତ? କ ଅନନ୍ତ ଦାସ, ଖ ଦେବଦୁର୍ଲଭ ଦାସ, ଗ ଜଗନ୍ନାଥ ଦାସ ଏବଂ ଘ ବଳରାମ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଘ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗ୍ରନ୍ଥଟି ବଳରାମ ଦାସଙ୍କ କୃତି ନୁହେଁ? କ ପୂର୍ଣ୍ଣବେଦ, ଖ ଦାଣ୍ଡି ରାମାୟଣ, ଗ ବ୍ରହ୍ମଗୀତା ଏବଂ ଘ ଦୁର୍ଗାସ୍ତୁତି। ତେବେ ଏହାର ସଠିକ ଉତ୍ତର ହେବ କ ପୂର୍ଣ୍ଣବେଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଭକ୍ତ କବି ବଳରାମ ଦାସ କୃତ ଗ୍ରନ୍ଥ ଅଟେ? କ ଇଚ୍ଛାବତୀ, ଖ ଚୌପଦୀ ଭୂଷଣ, ଗ ବାରମାସୀ ଏବଂ ଘ ଅନଙ୍ଗରେଖା। ତେବେ ଏହାର ସଠିକ ଉତ୍ତର ହେବ ଗ ବାରମାସୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଂସ୍କୃତ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ? କ ଶ୍ରୀରାମଚନ୍ଦ୍ରିକା, ଖ ପଦ୍ମ କଳ୍ପଟିକା, ଗ ପ୍ରେମସୁଧାନିଧି ଏବଂ ଘ ଭବିଷ୍ୟମାଳିକା। ତେବେ ଏହାର ସଠିକ ଉତ୍ତର ହେବ ଗ ପ୍ରେମ ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଅତିବଡ଼ି ଜଗନ୍ନାଥ ଦାସ କୃତ ଗ୍ରନ୍ଥ ଅଟେ? କ ପ୍ରେମ ଚିନ୍ତାମଣି, ଖ ଗଜସ୍ତୁତି, ଗ ସୁଲକ୍ଷଣା ଏବଂ ଘ ଦୀନଜନ ଜଣାଣ। ତେବେ ଏହାର ସଠିକ ଉତ୍ତର ହେବ ଖ ଗଜସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ରସକେଳି କେଉଁ କବିଙ୍କର ସୃଷ୍ଟି ସମ୍ଭାର? କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଯଶୋବନ୍ତ ଦାସ ଏବଂ ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ ଉତ୍ତର ହେବ କ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗରୁଡ଼ ଗୀତାର ରଚୟିତା କିଏ? କ ଜଗନ୍ନାଥ ଦାସ, ଖ ଅନନ୍ତ ଦାସ, ଗ ବଳରାମ ଦାସ ଏବଂ ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଗ୍ରନ୍ଥଟି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ସୃଷ୍ଟି ସମ୍ଭାର? କ ସଖୀ ଚଉତିଶା, ଖ ଚନ୍ଦ୍ରକଳା, ଗ ରସକଳା ଏବଂ ଘ ଛାୟା ସଂହିତା। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଛାୟା ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଗ୍ରନ୍ଥଟି ନରସିଂହ ସେଣଙ୍କ ସୃଷ୍ଟି ସମ୍ଭାର? କ କାମଶାସ୍ତ୍ର, ଖ ତଗଶ୍ଚର୍ଯ୍ୟା, ଗ ପରିମଳା ଏବଂ ଘ ସଚିତ୍ର ରାମାୟଣ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ପରିମଳା। ପରବର୍ତ୍ତୀ ପ୍ରଶ୍ନ, ପରିମଳା କାବ୍ୟର ସପ୍ତମ ଛାନ୍ଦର ନାମ କ'ଣ? କ ଅନାବରଣ, ଖ କନ୍ୟା ଭଦେ, ଗ ଭିନ୍ନମତି ଏବଂ ଘ ରସ ବିଭ୍ରମ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ରସ ବିଭ୍ରମ। ପରବର୍ତ୍ତୀ ପ୍ରଶ୍ନ, ବିରହ ଆକୁଳ ନରସିଂହ ସେଣଙ୍କ ପରିମଳା କାବ୍ୟର କେଉଁ ଛାନ୍ଦର ନାମକରଣ? କ ଅଷ୍ଟାଦଶ, ଖ ଚତୁର୍ବିଂଶ, ଗ ଏକାଦଶ ଏବଂ ଘ ଷୋଡ଼ଶ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଷୋଡ଼ଶ। ପରବର୍ତ୍ତୀ ପ୍ରଶ୍ନ, ଚାଟ ଇଚ୍ଛାବତୀ କାବ୍ୟର ପ୍ରଣେତା କିଏ? କ ବନମାଳୀ ଦାସ, ଖ ବିଷ୍ଣୁ ଦାସ, ଗ ନରସିଂହ ସେଣ ଏବଂ ଘ ଜୟଦେବ। ତେବେ ଏହାର ସଠିକ୍ ଉତ୍ତର ହେବ କ ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କାହାର ଅନୁପମ ସୃଷ୍ଟି? କ ନରସିଂହ ସେଣ, ଖ ଅଚ୍ୟୁତାନନ୍ଦ ଦାସ, ଗ ନାରାୟଣନନ୍ଦ ଅବଧୂତ ସ୍ୱାମୀ ଏବଂ ଘ ଉଦୟନ ଆଚାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ନାରାୟଣନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଲୋଚନା କାହା ଲିଖିତ ଗ୍ରନ୍ଥ? କ ବିଷ୍ଣୁ ଦାସ, ଖ ନରସିଂହ ସେଣ, ଗ ବଳରାମ ଦାସ ଏବଂ ଘ ଯଶୋବନ୍ତ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ବିଷ୍ଣୁ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ବିଷ୍ଣୁ ଦାସଙ୍କ ରଚିତ ଗ୍ରନ୍ଥ ନୁହେଁ? କ ସୁମୁଖୀ ଚଉତିଶା, ଖ କଳାବତୀ, ଗ ବଟ ଅବକାଶ ଏବଂ ଘ ସାବିତ୍ରୀ ଚରିତ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମିଣୀ ବିବାହ କେଉଁ କବିଙ୍କର ଏକ ଅନବଦ୍ୟ ସୃଷ୍ଟି? କ ବିଷ୍ଣୁ ଦାସ, ଖ କାର୍ତ୍ତିକ ଦାସ, ଗ ନାରାୟଣ ଅବଧୂତ ସ୍ୱାମୀ ଏବଂ ଘ ନରସିଂହ ସେଣ। ତେବେ ଏହାର ସଠିକ୍ ଉତ୍ତର ହେବ ଖ କାର୍ତ୍ତିକ ଦାସ। ତେବେ ପିଲାମାନେ, ଏଇଠି ତୁମମାନଙ୍କ ପାଖରୁ ଟିକିଏ ବିରତି ନେଇ କହିବାକୁ ଚାହେଁ ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଲାଇକ୍ଟିଏ କରିଦେବ ମଧ୍ୟ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବ ନିଶ୍ଚୟ। ତେବେ ଏଥର ଆମେ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପ୍ରତାପ ରାୟଙ୍କ ସୃଷ୍ଟି? କ ସ୍ୱୟଂବର, ଖ ଶଶିସେନା, ଗ ତୁଳାଭିଣା ଏବଂ ଘ ରହସ୍ୟ ମଞ୍ଜରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଶଶିସେନା। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? କ ପ୍ରତାପ ରାୟ, ଖ କାର୍ତ୍ତିକ ଦାସ, ଗ ଦେବଦୁର୍ଲଭ ଦାସ ଏବଂ ଘ ବିଷ୍ଣୁ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଦେବଦୁର୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାର ରଚୟିତା କିଏ? କ ବଳରାମ ଦାସ, ଖ ଅଚ୍ୟୁତାନନ୍ଦ ଦାସ, ଗ ଦେବଦୁର୍ଲଭ ଦାସ ଏବଂ ଘ ଗୋପବନ୍ଧୁ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀଚନ୍ଦନ କାବ୍ୟର କାବ୍ୟକାର କିଏ? କ ବଳରାମ ଦାସ, ଖ ଯଶୋବନ୍ତ ଦାସ, ଗ ଚାନ୍ଦକବି ଏବଂ ଘ ନାରାୟଣ ଅବଧୂତ ସ୍ୱାମୀ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଚାନ୍ଦ କବି। ପରବର୍ତ୍ତୀ ପ୍ରଶ୍ନ, ରାମରତ୍ନ ଗୀତାର ରଚୟିତା କିଏ? କ ବିଷ୍ଣୁ ଦାସ, ଖ ଦୀନକୃଷ୍ଣ ଦାସ, ଗ ବିପ୍ର ଦାସ ଏବଂ ଘ ପ୍ରତାପ ରାୟ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଦୀନକୃଷ୍ଣ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ପଞ୍ଚାମୃତର କବି କିଏ? କ ଭୂପତି ପଣ୍ଡିତ, ଖ ରାମେଶ୍ୱର ନନ୍ଦ, ଗ ଦୀନକୃଷ୍ଣ ଦାସ ଏବଂ ଘ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେବ କ ଭୂପତି ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟ କାହାର ସୃଷ୍ଟି ସମ୍ଭାର? କ ଉଦ୍ଭବ ସାମନ୍ତ, ଖ ଭକ୍ତଚରଣ ଦାସ, ଗ ଭୂପତି ଦାସ ଏବଂ ଘ ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମ ବିଭା କେଉଁ କବିଙ୍କର ଏକ ଅନବଦ୍ୟ ସୃଷ୍ଟି? କ ପ୍ରତାପ ରାୟ, ଖ ଧନଞ୍ଜୟ ଭଞ୍ଜ, ଗ ଶିଶୁଶଙ୍କର ଦାସ ଏବଂ ଘ ଅର୍ଜୁନ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉଷାହରଣ କାବ୍ୟ କେଉଁ ପ୍ରସିଦ୍ଧ କବିଙ୍କ ଦ୍ୱାରା ରଚିତ? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ କାର୍ତ୍ତିକ ଦାସ ଏବଂ ଘ ବନମାଳୀ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉଷା ବିଳାସର ରଚୟିତା କିଏ? କ ବିଷ୍ଣୁ ଦାସ, ଖ ଦେବଦୁର୍ଲଭ ଦାସ, ଗ ଶିଶୁ ଶଙ୍କର ଦାସ ଏବଂ ଘ ଅନନ୍ତ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଶିଶୁ ଶଙ୍କର ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟି କବି ପ୍ରତାପ ରାୟଙ୍କ ଦ୍ୱାରା ରଚିତ? କ ମଦାଳସା, ଖ ଶଶିରେଖା, ଗ ଅନଙ୍ଗରେଖା ଏବଂ ଘ ଇଚ୍ଛାବତୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଶଶିରେଖା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚନଲତା କାବ୍ୟ କେଉଁ କବିଙ୍କ ସୃଷ୍ଟି ସମ୍ଭାର? କ ରଘୁନାଥ ହରିଚନ୍ଦନ, ଖ ନରସିଂହ ସେଣ, ଗ ଧନଞ୍ଜୟ ଭଞ୍ଜ ଏବଂ ଘ ଶ୍ରୀଧର ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଶ୍ରୀଧର ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୀଳାବତୀ କେଉଁ କବିଙ୍କର ଏକ ପ୍ରସିଦ୍ଧ ରଚନା? କ ବିଷ୍ଣୁ ଦାସ, ଖ ଦୀନକୃଷ୍ଣ ଦାସ, ଗ ବିଶ୍ୱମ୍ବର ବିଷୋୟୀ ଏବଂ ଘ ରଘୁନାଥ ଖାଡ଼ଙ୍ଗା। ତେବେ ଏହାର ସଠିକ୍ ଉତ୍ତର ହେବ କ ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ କାବ୍ୟଟି କବି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଲିଖିତ? କ କଳିଯୁଗ ସ୍ତୁତି, ଖ ତ୍ରିପୁରା ସୁନ୍ଦରୀ, ଗ ପ୍ରେମ ଉପାଖ୍ୟାନ ଏବଂ ଘ ଅଷ୍ଟାଦଶ ଗୀତା। ତେବେ ଏହାର ସଠିକ୍ ଉତ୍ତର ହେବ ଖ ତ୍ରିପୁରା ସୁନ୍ଦରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦାଢ଼୍ୟତା ଭକ୍ତିର ରଚୟିତା କିଏ? କ ବୃନ୍ଦାବନ ଦାସ, ଖ ଗୋପାଳ ପ୍ରହରାଜ, ଗ ଭକ୍ତ କବି ରାମଦାସ ଏବଂ ଘ ଜଗମୋହନ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଭକ୍ତ କବି ରାମଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଗ୍ରନ୍ଥଟି କବି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ? କ ଆର୍ତ୍ତତ୍ରାଣ ଚଉତିଶା, ଖ ପଳାତକ, ଗ ମାୟାବର୍ତ୍ତ ଏବଂ ଘ ଘଟ ବିନୋଦ। ତେବେ ଏହାର ସଠିକ୍ ଉତ୍ତର ହେବ କ ଆର୍ତ୍ତତ୍ରାଣ ଚଉତିଶା। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା, ପୁଣି ଆଗକୁ ପରବର୍ତ୍ତୀ ଭାଗରେ ପଢ଼ିବା। ଗଲାବେଳେ ତୁମକୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ଆଉ ହଁ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।